ନାଗରିକ ସୁରକ୍ଷା କମିଟି। ନାଗରିକ ସୁରକ୍ଷା କମିଟିର ମହାସମ୍ମିଳନୀ ଆସନ୍ତା 20ରେ ରାଉରକେଲାରେ। ଜିଲ୍ଲାର ସାମଗ୍ରିକ ବିକାଶ ପ୍ରସଙ୍ଗକୁ ନେଇ 11 ଦଫା ଦାବିରେ ନାଗରିକ ସୁରକ୍ଷା କମିଟିର ଆହ୍ୱାନରେ ମହାସମ୍ମିଳନୀ ଆସନ୍ତା 20ରେ ଅନୁଷ୍ଠିତ ହେବାକୁ ଯାଉଛି ବୋଲି କମିଟି ପକ୍ଷରୁ କୁହାଯାଇଛି। ଏହି ମହାସମ୍ମିଳନୀରେ ଜିଲ୍ଲାର ସମସ୍ତ ସଂଗଠନ, ବ୍ୟକ୍ତିବିଶେଷ ସାମିଲ ହେବାକୁ ଆହ୍ୱାନ ଦେଇଛି କମିଟି। ସୁନ୍ଦରଗଡ଼ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ବିରୋଧରେ ଜନ ଆନ୍ଦୋଳନର ପ୍ରସ୍ତୁତି କରିବ ଏହି ମହାସମ୍ମିଳନୀ। ଜିଲ୍ଲାର ବିଭିନ୍ନ ବିକାଶ ପ୍ରସଙ୍ଗକୁ ନେଇ 11 ଦଫା ଦାବିରେ ନାଗରିକ ସୁରକ୍ଷା କମିଟି ଆହ୍ୱାନରେ ଆଗାମୀ 20 ତାରିଖରେ ରାଉରକେଲାର ଭଞ୍ଜଭବନ ପ୍ରେକ୍ଷାଳୟରେ ମହାସମ୍ମିଳନୀ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ସୁନ୍ଦରଗଡ଼ ଜିଲ୍ଲାର ସାଂସଦ, ସମସ୍ତ ବିଧାୟକ ଓ ଜନପ୍ରତିନିଧିମାନଙ୍କୁ ଯୋଗଦାନ କରିବାକୁ ଅନୁରୋଧ କରାଯାଇଛି। ଜିଲ୍ଲାର ସମସ୍ତ ସଂଗଠନ, ଯୁବ, ଛାତ୍ର, ଶ୍ରମିକ, କୃଷକ, କର୍ମଚାରୀ, ମହିଳା, କବି, ସାହିତ୍ୟିକ, ଲେଖକ, ନାଟ୍ୟକାର, ବୁଦ୍ଧିଜୀବୀ, ସାମ୍ବାଦିକ, କର୍ମୀ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ଏହି ମର୍ମରେ ନାଗରିକ ସୁରକ୍ଷା କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସୂଚନା ସମ୍ମିଳନୀରେ ନାଗରିକ ସୁରକ୍ଷା କମିଟି ପକ୍ଷରୁ ଏକ ସୂଚନା ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। ନାଗରିକ ସୁରକ୍ଷା କମିଟି ପକ୍ଷରୁ ସଦସ୍ୟ ବିଷ୍ଣୁ ମହାନ୍ତି, ସଞ୍ଜୀବ ମହାନ୍ତି, ହରିହର ରାଉତରାୟ, ଗିରୀଶ ମହାପାତ୍ର, ବ୍ରଜେନ୍ଦ୍ର ଦାସ, ଗଣେଶ ପ୍ରଧାନ, ସତ୍ୟପ୍ରିୟ ମହାନ୍ତି, ଶ୍ରୀମନ୍ତ ବେହେରା, ରାଜକିଶେନ୍ଦ୍ର ଦାସ, ପ୍ରଭାତ ମହାନ୍ତି, ନିରୁପମା ବଳିୟାର ସିଂ, ଲତା ନାୟକ, ନଳିନୀକାନ୍ତ ଧର, ଦିଗମ୍ବର ମହାନ୍ତି ପ୍ରମୁଖ ଆଗାମୀ ଅଗଷ୍ଟ 20 ତାରିଖ ମହାସମ୍ମିଳନୀ ସଫଳ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି। ଜିଲ୍ଲାର ବିକାଶ ପ୍ରସଙ୍ଗରେ ନାଗରିକ ସୁରକ୍ଷା କମିଟି ଉତ୍ଥାପନ କରିଥିବା 11 ଦଫା ଦାବି ଯଥା ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲକୁ ଏମ୍ସ ଦ୍ୱାରା ପରିଚାଳନା କରିବା, ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ ତୁରନ୍ତ ସମ୍ପନ୍ନ କରିବା, ରାଉରକେଲାକୁ ରେଳ ଡିଭିଜନ ଘୋଷଣା, ରାଉରକେଲାରେ ସାଧାରଣ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା, ରାଉରକେଲା ବିମାନ ବନ୍ଦରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା, ବାସଚ୍ୟୁତଙ୍କ ପୁନଃ ଥଇଥାନ ଓ କ୍ଷତିପୂରଣ ପ୍ରଦାନ, ସୁନ୍ଦରଗଡ଼ ବିକାଶ, ଆର୍ଏସ୍ପିର ଆଧୁନିକୀକରଣ ଓ ସମ୍ପ୍ରସାରଣ, ରାଉରକେଲାଠାରେ ଇଏସ୍ଆଇସିର ମେଡ଼ିକାଲ କଲେଜ, ଜିଲ୍ଲାରେ ସଦର ମହକୁମାକୁ ରେଳପଥ ସଂଯୋଗ ସହ ନୂତନ ରେଳପଥ ନିର୍ମାଣ ଓ ଜିଲ୍ଲାର ବିଭିନ୍ନ ରେଳ ଷ୍ଟେସନ ଗୁଡ଼ିକର ଉନ୍ନତିକରଣ ପ୍ରଭୃତି ଦାବିରେ ସୁରକ୍ଷା କମିଟି ବିଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲଗାତାର ଭାବେ ଆନ୍ଦୋଳନ ଜାରି ରଖିଥିବା ବେଳେ ରାଉରକେଲା ରିଙ୍ଗ ରୋଡରେ 8 କିଲୋମିଟର ବ୍ୟାପୀ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ ସଂଗଠିତ କରାଯାଇଛି। କମିଟି ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାର ସାଂସଦ ଓ ରାଜ୍ୟ ମନ୍ତ୍ରୀ ଓ ବିଧାୟକମାନଙ୍କୁ ମଧ୍ୟ ଅବଗତ କରାଯାଇଛି। ତେଣୁ ଏହି ମହାସମ୍ମିଳନୀରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ ସାମିଲ ହେବା ପାଇଁ କମିଟି ପକ୍ଷରୁ ଆହ୍ୱାନ କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।